ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଜିର ପ୍ରଥମ ଖବର କରଞ୍ଜିଆ। ବନ ବିଭାଗ ପକ୍ଷରୁ ଶିମିଳିପାଳ 14ଟି ପଏଣ୍ଟରେ ନିଆଁ ଲିଭାଇବା ଉଦ୍ୟମ ଜାରି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଶିମିଳିପାଳ ଅଭୟାରଣ୍ୟରେ ପୁଣି ନିଆଁ ଲାଗିଛି। ଅଭୟାରଣ୍ୟରେ କୋର୍ ଓ ବଫର ଏରିଆକୁ ମିଶାଇ 28ଟି ରେଞ୍ଜରୁ ସାତକୋଶିଆରେ 3ଟି, କରଞ୍ଜିଆ ରେଞ୍ଜର ସରୁଭାଟି ପଏଣ୍ଟରେ ନିଆଁ ଲାଗିଛି। ସେହିଭଳି ଉତ୍ତର ଶିମିଳିପାଳର ଚହଲା ରେଞ୍ଜରେ 2 ଗୋଟି ପଏଣ୍ଟରେ ଓ ତାଳବଣ ରେଞ୍ଜର 8 ଗୋଟି ପଏଣ୍ଟରେ ନିଆଁ ଲାଗିଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବା କାର୍ଯ୍ୟରେ ବନ ବିଭାଗ କର୍ମଚାରୀ ନିୟୋଜିତ ରହିଛନ୍ତି। କିଛି ସ୍ଥାନରେ ନିଆଁ ଲିଭିଥିବା ବେଳେ ଆଉ କିଛି ସ୍ଥାନରେ ନିଆଁ ଜାରି ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ କରଞ୍ଜିଆ ରେଞ୍ଜ ଅଧିକାରୀ ପ୍ରବୀର ମୁର୍ମୁ କହିଛନ୍ତି ଯେ ଜଙ୍ଗଲରେ ନିଆଁ ଲାଗିବା ମନୁଷ୍ୟକୃତ। ମହୁଲ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ବେଳେ ଜାଣିଶୁଣି ଲୋକେ ନିଆଁ ଲଗାଇଥିବା ଜଣାଯାଇଛି। ତେବେ କେତେକାଂଶରେ ନିଆଁ ଲିଭା ସରିଥିବା ବେଳେ ଅନ୍ୟ ସ୍ଥାନମାନଙ୍କରେ ନିଆଁ ଲିଭା ଜାରି ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଝାରପୋଖରିଆ। ଜାମଶୋଳା ନିକଟରେ ଗୋ ବୋଝେଇ କଣ୍ଟେନରକୁ ଜବତ ଘଟଣାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଜାମଶୋଳା ନିକଟରୁ ରାତ୍ରି ସମୟରେ ଗୋ ବୋଝେଇ ଟ୍ରକକୁ ଜବତ କରିଥିଲା ଝାରପୋଖରିଆ ପୋଲିସ। ମିଳିଥିବା ସୂଚନା ମୁତାବକ, କଣ୍ଟେନରଟି ପଶ୍ଚିମବଙ୍ଗ ଯାଉଥିବା ଖବର ପାଇ ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ସଦଳବଳେ ଜାମଶୋଳାରେ ଗୋରୁ ଓହ୍ଲାଉଥିବା ସମୟରେ ଜବତ କରିଥିଲେ। ଏନେଇ ଝାରପୋଖରିଆ ଥାନାରେ 49 ନମ୍ବର ବାଇ 2023ରେ ମାମଲା ରୁଜୁ କରି ଘଟଣାସ୍ଥଳରୁ କଣ୍ଟେନର ଏବଂ 48ଟି ଗୋରୁକୁ ଜବତ କରିଥିବା ବେଳେ ଏଥିରେ ସମ୍ପୃକ୍ତ 6 ଜଣ ଗୋ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର ଉଦଳା। ଉଦଳା କଲେଜ ମାଉସୀମା ମନ୍ଦିର ନିକଟରେ ସଡ଼କ ଦୁର୍ଘଟଣା। ଛୋଟରାୟପୁର ଗ୍ରାମର 42 ବର୍ଷୀୟ ବ୍ୟକ୍ତି ବାରିପଦା ମେଡ଼ିକାଲକୁ ହେଲେ ସ୍ଥାନାନ୍ତର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପକଣ୍ଠ ଉଦଳା କଲେଜ ନିକଟରେ ମାଉସୀମା ମନ୍ଦିର ନିକଟରେ ବୁଧବାର ରାତ୍ର ସମୟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ ଛୋଟରାୟପୁର ଗ୍ରାମର 42 ବର୍ଷୀୟ ବ୍ୟକ୍ତି ଆହତ ହୋଇ ବାରିପଦା ମେଡ଼ିକାଲକୁ ହୋଇଛନ୍ତି ସ୍ଥାନାନ୍ତର। ସୂଚନା ମୁତାବକ, ଉଦଳା ଥାନା ଅଧୀନ ଛୋଟରାୟପୁର ଗ୍ରାମର 42 ବର୍ଷୀୟ ବ୍ୟକ୍ତି ବିଦେଶୀ ସାହୁ ବାଇକ୍ ନେଇ ନିଜର କୌଣସି କାର୍ଯ୍ୟ ପାଇଁ ଉଦଳା ଆସି ଉଦଳା କଲେଜ ରାସ୍ତାରେ ଘରକୁ ଫେରୁଥିବା ସମୟରେ ନିକଟସ୍ଥ ପତାକାସାହି ଗ୍ରାମର 50 ବର୍ଷୀୟା ରଜତ ବିଶ୍ୱାଳ ଉଦଳା ବଜାରକୁ କାର୍ଯ୍ୟ ସାରି ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଉଦଳା କଲେଜ ନିକଟ ମାଉସୀମା ମନ୍ଦିର ନିକଟରେ ସାଇକେଲ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ସାଇକେଲଟି ରୋଡ଼ ଉପରୁ ପାଖାପାଖି 10 ଫୁଟ ତଳକୁ ଖସି ପଡ଼ିଥିଲା ଏବଂ ଦୁର୍ଘଟଣାରେ ବିଦେଶୀଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ରଜତଙ୍କ ମୁଣ୍ଡ ମଧ୍ୟ ଶକ୍ତ ଆଘାତ ଲାଗିଛି। ଉଭୟଙ୍କୁ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ବିଦେଶୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ବାରିପଦାସ୍ଥିତ ପିଆରଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର ବାରିପଦା। ଭୁବନେଶ୍ୱରଠାରେ ଆୟୋଜିତ ରାଜ୍ୟସ୍ତରୀୟ ଚିତ୍ରକଳା ଶିବିରରେ ପୁରସ୍କୃତ ହେଲେ ବାରିପଦାର ଚିତ୍ରଶିଳ୍ପୀ ମାନସ ପତି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଦୁଇଦିନିଆ ଚିତ୍ରକଳା ଶିବିର ଆୟୋଜିତ ହୋଇଛି। ଏଥିରେ ବାରିପଦାର ଚିତ୍ରଶିଳ୍ପୀ ମାନସ ପତିଙ୍କୁ ଉକ୍ତ ଚିତ୍ରକଳା ଶିବିରରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଥିଲା। ଧୂମ୍ରପାନ ଓ ତମ୍ବାଖୁ ସେବନ ଓ ତା'ର ପରିଣାମ ବିଷୟରେ ଚିତ୍ର ଅଙ୍କନ କରିଥିଲେ। ଚିତ୍ରର ବିଷୟବସ୍ତୁ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଥିଲା, ଯାହାଫଳରେ ଦର୍ଶକ ଉକ୍ତ ଚିତ୍ର ପାଇଁ ମାନସ ପତିଙ୍କୁ ଖୁବ୍ ପ୍ରଶଂସା କରିବା ସହ ମାନପତ୍ର ଓ ପ୍ରୋତ୍ସାହନ ରାଶି ପ୍ରଦାନ କରି ପୁରସ୍କୃତ କରିଛନ୍ତି। ଏଥିସହିତ ଓଡ଼ିଶା ଲଳିତକଳା ଏକାଡେମୀ ଦ୍ୱାରା ଆୟୋଜିତ 40ତମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀରେ ମାନସ ପତିଙ୍କ ଚିତ୍ର ମଧ୍ୟ ସ୍ଥାନ ପାଇଛି। ବାପା ଶୀର୍ଷକ ଉପରେ ଚିତ୍ର ଆଙ୍କି ଜାତୀୟ ସ୍ତରୀୟ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି, ଯାହାକି ମୟୂରଭଞ୍ଜ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ପରବର୍ତ୍ତୀ ଖବର, ଗତ 1 ତାରିଖଠାରୁ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ବାରିପଦା ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍ ବାତିଲ ନେଇ ରେଳ ବିଭାଗ ପକ୍ଷରୁ ସୂଚନା। ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର ଡିଭିଜନ ପକ୍ଷରୁ ବିଭିନ୍ନ ସ୍ଥାନରେ ମରାମତି କାର୍ଯ୍ୟ ପାଇଁ ଏହି ବାରିପଦା ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍କୁ ବାତିଲ କରାଯାଇଛି।
ଏହି ଟ୍ରେନ୍ ବାତିଲ ନେଇ ଦକ୍ଷିଣ ପୂର୍ବ ରେଳପଥର କଲିକତାସ୍ଥିତ ମୁଖ୍ୟ ଅପରେସନ ମ୍ୟାନେଜର କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏହି ବାତିଲ ସମୟରେ ବିଭିନ୍ନ ସ୍ଥାନରେ ମରାମତି କାର୍ଯ୍ୟ ହେବାକୁ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର। ମୁର୍ମୁ ଛକ ନିକଟରେ ବାଇକ୍ ଧକ୍କାରେ ବ୍ୟକ୍ତି ଗୁରୁତର। ସନ୍ଧ୍ୟା 6ଟା ସମୟରେ ରାଇରଙ୍ଗପୁର ପୌର ପରିଷଦ ଅଞ୍ଚଳ ମୁର୍ମୁ ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ବାଇକ୍ ଆରୋହୀ ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ସ୍ଥାନୀୟ କୁଚେଇବୁଡ଼ି ଅଞ୍ଚଳର ଜଣେ ଓକିଲ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର ବାରିପଦା। ନାବାଳିକା ଦୁଷ୍କର୍ମକାରୀଙ୍କୁ 6 ବର୍ଷର କାରାଦଣ୍ଡ ଆଦେଶ ପ୍ରଦାନ କଲେ ବାରିପଦାସ୍ଥିତ ଜିଲ୍ଲା କୋର୍ଟ। ମୟୁରଭଞ୍ଜ ଜିଲ୍ଲା ଓ ଦୌରା ଜଜ୍ ସୁନିତା ଜେନା ବୁଧବାର ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ 6 ବର୍ଷର କାରାଦଣ୍ଡର ଆଦେଶ ଦେଇଛନ୍ତି। ଏହା ସହିତ 5000 ଟଙ୍କା ଜରିମାନା, ଅନାଦାୟରେ ଅଧିକ ଏକ ମାସର କାରାଦଣ୍ଡ ଭୋଗିବା ପାଇଁ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ କପ୍ତିପଦା ଥାନା ଅନ୍ତର୍ଗତ ଚକ୍ରଧରପୁର ଅଞ୍ଚଳର ପଥରଖଣି ଗ୍ରାମର ଛୁରିଆ ସିଂ। ଏହା ସହିତ ପୀଡ଼ିତା ନାବାଳିକାକୁ କ୍ଷତିପୂରଣ ବାବଦରେ ସହାୟତା ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ମୁତାବକ, 2015 ମସିହା ଜାନୁଆରୀ 27 ତାରିଖରେ ନାବାଳିକା ଜଣକ ଚକ୍ରଧରପୁର ସମ୍ପର୍କୀୟ ଘରକୁ ଯାଇଥିଲେ। ପଥରଖଣି ଗ୍ରାମର ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ ରାତ୍ରି ପ୍ରାୟ 11ଟା ସମୟରେ ଅଭିଯୁକ୍ତ ଜୁଡ଼ିଆ ସିଂ ନାବାଳିକାକୁ ଏକୁଟିଆ ପାଇ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଏଥିରେ ଉକ୍ତ ଘଟଣା ନେଇ ପରିବାର ଲୋକଙ୍କୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ତେବେ ନାବାଳିକା ଘରକୁ ଫେରିବା ପରେ ଭୟଭୀତ ଅବସ୍ଥାରେ ସମ୍ପର୍କୀୟ ଓ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଏନେଇ ଅଭିଭାବକମାନେ କପ୍ତିପଦା ଥାନାରେ 30 ଜାନୁଆରୀ 2015ରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ କେସ୍ ନମ୍ବର 9/2015ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୀଡ଼ିତାର ବୟାନ ରେକର୍ଡ କରିବା ସହିତ ଜୁଡ଼ିଆ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫ ସମୟରେ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସର ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ରାୟ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର ବଡ଼ସାହି। ଚନ୍ଦନଚତୁରୀ ଗ୍ରାମରେ ପୁତୁରାକୁ କକା ଖୁଡ଼ି କୁରାଢ଼ୀରେ ଆକ୍ରମଣ କରି ଲହୁଲୁହାଣ କରିବା ଅଭିଯୋଗରେ କକାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଚନ୍ଦନଚତୁରୀ ଗ୍ରାମର ଗୋବିନ୍ଦ ଭକ୍ତା। ଏତଲାକାରୀ ପୁତୁରା ତୁଷାର ଭକ୍ତାଙ୍କ ଅଭିଯୋଗ ମୁତାବକ, କକା ଗୋବିନ୍ଦ ଓ ଖୁଡ଼ି କୋଇଲି ଭକ୍ତା ସଂଘବଦ୍ଧ ଭାବରେ କୁରାଢ଼ୀରେ ହାଣି ହତ୍ୟା ଉଦ୍ୟମ ପୂର୍ବକ ଲହୁଲୁହାଣ କରିଦେଇଥିଲେ। ଏନେଇ ପୁତୁରାଙ୍କ ଏତଲା ମୂଳେ ପୋଲିସ ବିଭିନ୍ନ ଦଫାରେ 19 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ କକା ଗୋବିନ୍ଦ ଭକ୍ତାଙ୍କୁ ଗିରଫ କରି ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲେ। ତେବେ ସେଠାରେ ଜାମିନ ନ ମିଳିବାରୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ବ୍ରାହ୍ମଣ ଗାଁ ପଞ୍ଚାୟତରେ ବିଜେପି ପକ୍ଷରୁ ବୁଥସ୍ତରୀୟ କର୍ମକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ। ଏହି ବୈଠକରେ ବିଜେପିର ପୂର୍ବତନ ବିଧାୟକ ସୁକୁଦା ମୁର୍ମୁ ଯୋଗ ଦେଇଥିଲେ ଏବଂ ଏଥିସହିତ ବିଜେପିର ବହୁ ନେତା ଓ କର୍ମୀମାନେ ଯୋଗ ଦେଇ ଆଗାମୀ ସାଧାରଣ ନିର୍ବାଚନରେ ଦଳର ଭଲ ପ୍ରଦର୍ଶନ କିପରି ଉନ୍ନତ ହୋଇପାରିବ, ସେ ନେଇ ବିଶେଷ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର ବଡ଼ସାହି। କଇଁଫୁଲିଆ ଗାଁରେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଆକ୍ରମଣ ଓ ହତ୍ୟା ଧମକ ନେଇ ମାମଲା ରୁଜୁ କଲା ପୋଲିସ। ଏତଲାକାରୀ ଗ୍ରାମର ରମାକାନ୍ତ ମହାନ୍ତଙ୍କ ଅଭିଯୋଗ ମୁତାବକ, ଗ୍ରାମର କୈଳାସ ମହାନ୍ତଙ୍କ ଦୁଇ ପୁଅ କୁନା ଏବଂ ମନୋଜ ରମାକାନ୍ତଙ୍କ ମା ସତ୍ୟମଣି ମହାନ୍ତଙ୍କୁ ଡାହାଣୀ କହି ଆକ୍ରମଣ ଓ ଗାଳିଗୁଲଜ ସହିତ ହତ୍ୟା ଧମକ ଦେଇ ବାଡ଼ ଏବଂ ତାଟି ଭଙ୍ଗାରୁଜା କରିଥିଲେ ଏବଂ ଏନେଇ ଗାଁରେ ବୈଠକ ବସିଥିଲେ ସୁଦ୍ଧା ସାଧାରଣରେ କୌଣସି ବାଟ ଫିଟି ନଥିଲା। ଶେଷରେ ବୁଧବାର ବଡ଼ସାହି ଥାନାର ଦ୍ୱାରସ୍ଥ ହୋଇଥିଲେ। ରମାକାନ୍ତଙ୍କର ଏତଲାକୁ ଆଧାର କରି ବଡ଼ସାହି ପୋଲିସ ବିଭିନ୍ନ ଦଫାରେ 90 ନମ୍ବରରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର ବେତନଟୀ। ବେତନଟୀ ଥାନା ଇଲାକାରେ ମାଉସୀ ଘରକୁ ବୁଲିବାକୁ ଆସିଥିବା ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ମାଉସୀ ଘର ପାଖ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୂଚନା ମୁତାବକ, ପୀଡ଼ିତାଙ୍କ ମାଉସୀ ଘର ଗାଁରେ ଅଭିଯୁକ୍ତ ବଳାତ୍କାରୀ ଯୁବକର ଘର ହୋଇଥିବା ବେଳେ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ପୀଡ଼ିତାଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା ପରେ ରାତି ପ୍ରାୟ 11ଟାରେ ସାପ୍ତାହିକ ହାଟରେ ଛାଡ଼ିଦେଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଏନେଇ ପୀଡ଼ିତାଙ୍କ ଏତଲା ମୂଳେ ଦୁଷ୍କର୍ମ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକଙ୍କୁ ଭଦ୍ରକରୁ ଗିରଫ କରି ବୁଧବାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ମାତ୍ର ଜାମିନ ନାମଞ୍ଜୁର ହେବାରୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର। ବେତନଟୀ, ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କରିବା ଘଟଣାରେ ଫେରାର ଥିବା 72 ବର୍ଷୀୟ ବୃଦ୍ଧଙ୍କୁ ଟୁଙ୍ଗାଧୁଆ ଗ୍ରାମରୁ ଗିରଫ କଲା ପୋଲିସ। ବୃଦ୍ଧ ଜଣକ ହେଉଛି ଟୁଙ୍ଗାଧୁଆ ଗ୍ରାମର କୈଳାସ ମହାନ୍ତ। ସୂଚନା ମୁତାବକ, ଦୁଷ୍କର୍ମ ସମୟରେ ପୀଡ଼ିତା ନାବାଳିକା ଥିବାବେଳେ 2022 ମସିହା ଜୁଲାଇ 12 ତାରିଖରେ ବେତନଟୀ ଥାନାରେ ଏତଲା ଦାୟର କରିଥିଲେ। ଏନେଇ ପୀଡ଼ିତାଙ୍କ ଏତଲା ଆଧାର କରି 208 ନମ୍ବରରେ ଏକ ମାମଲା ରୁଜୁ କରି ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା। ତତ୍ସହିତ ଫେରାର ଥିବା ବୃଦ୍ଧଙ୍କୁ ଧରିବା ପାଇଁ କୋରାପୁଟ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ଟୁଙ୍ଗାଧୁଆ ଗ୍ରାମରୁ ଅଭିଯୁକ୍ତ କୈଳାସକୁ ଗିରଫ କରି ବୁଧବାର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ପୀଡ଼ିତା ନାବାଳିକାର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି।